ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳି ମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀଙ୍କ ଆନ୍ଦୋଳନ। ଆଜି ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିବେ ଆଇନଜୀବୀ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛି ବାର୍ କାଉନସିଲ୍। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଛି। ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। ତଦନ୍ତ ସମୟ ସୀମିତ ଭାବରେ ସମାପ୍ତ ହେଉ ଏବଂ ସମସ୍ତ ଅପରାଧୀ, ଷଡ଼ଯନ୍ତ୍ରକାରୀ ଏବଂ ସହଯୋଗୀଙ୍କୁ ତତ୍କାଳ ଗିରଫ କରାଯାଉ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ରାଜ୍ୟବ୍ୟାପୀ ସୁରକ୍ଷା ଏବଂ କୋର୍ଟ ପରିସରରେ ସିସିଟିଭି କ୍ୟାମେରା ସ୍ଥାପନ ପାଇଁ ଦାବି ହୋଇଛି, ଯାହା ଆଇନଜୀବୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବ। ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବାର୍ କାଉନସିଲ୍।
श्री पीताबस पांडा जी का ब्रूटल मर्डर बहुत ही चिंता का विषय है, बहुत ही दुखद है और हम उड़ीसा सरकार से मांग करते हैं कि तुरंत जो दोषी हैं, जो हत्यारे हैं, उनकी गिरफ्तारी की जाए, उनको कड़ी से कड़ी सज़ा दी जाए, उनको फांसी की सज़ा दी जाए। मैं ये वकीलों की जो हत्याएं हो रही हैं उसके लिए एडवोकेट प्रोटेक्शन की मांग हम लोग लगातार कर रहे हैं। सरकार ने आश्वासन दिया है, मैं उम्मीद करता हूं कि जल्द से जल्द एडवोकेट प्रोटेक्शन एक्ट लागू होगा। लेकिन पीताबस पांडा जी का मर्डर ये पूरे अधिवक्ता समाज पर एक आक्रमण है और हम इसे कतई बर्दाश्त नहीं करेंगे। हम इसके लिए सरकार से पुनः अनुरोध करते हैं कि जल्दी से जल्दी हत्यारों की गिरफ्तारी हो और उनको फांसी की सज़ा दें। निर्दोष आदमी की हत्या की गई है और बिना वजह उतने अच्छे आदमी की, एक अच्छे व्यक्ति की हत्या बहुत ही चिंता का विषय है, घोर निंदनीय है।
ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଆଇନଜୀବୀଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏଭଳି ଏକ ପ୍ରତିବାଦ କରାଯାଉଛି, କଲମ ଛାଡ଼ ଆନ୍ଦୋଳନ କରାଯିବ। ଏହାର ପ୍ରଭାବ ବିଶେଷ କରି କେଉଁ କେଉଁ ଜାଗାରେ ଦେଖିବାକୁ ମିଳିପାରେ ଆଜି ରାଜ୍ୟ ସାରା?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାକୁ ବ୍ରହ୍ମପୁର ବାସିନ୍ଦା ଯେମିତି ସହଜରେ ଗ୍ରହଣ କରିପାରୁନାହାନ୍ତି, ଠିକ୍ ସେହିପରି ସମଗ୍ର ଓଡ଼ିଶାର ଆଇନଜୀବୀ କଥା କୁହନ୍ତୁ, ଭାରତବର୍ଷର ଆଇନଜୀବୀ କଥା କୁହନ୍ତୁ, ସେମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ ଗୋଟେ ଦାବି ରଖାଯାଇଛି ଯେ ଆଇନଜୀବୀମାନଙ୍କର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ। ତ ଯେଉଁ ଘଟଣା ଘଟିଛି ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ଷ୍ଟେଟ୍ ବାର୍ କାଉନସିଲର ଆହ୍ୱାନ କ୍ରମେ ଯେଉଁ ପ୍ରାୟ 200ଟି ବାର୍ ରହିଛି, 200ଟି ବାର୍ର 50,000 ଆଇନଜୀବୀ ମାନେ ଆଜି ପେନ୍ ଛାଡ଼, ଅର୍ଥାତ୍ କୌଣସି କାମ ସେମାନେ କରିବେ ନାହିଁ। ଗୋଟେ ପ୍ରକାର କହିବାକୁ ଗଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଦିନ ତମାମ କରାଯିବ। ଅନ୍ୟପଟେ ବାର୍ କାଉନସିଲ ଅଫ୍ ଇଣ୍ଡିଆର ଯିଏ ଅଧ୍ୟକ୍ଷ ରହିଛନ୍ତି ମନନ କୁମାର ମିଶ୍ର, ସିଏ ମଧ୍ୟ ଗୋଟେ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି ଯେ ଆଇନଜୀବୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କର ଆଇନଜୀବୀଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଗୋଟେ ଅଣାଯାଉ। ଆଉ ଏହା ସହିତ ସିଏ ମଧ୍ୟ ଦାବି କରିଛନ୍ତି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମାଧ୍ୟମରେ ଜଣେ ସିନିୟର ଆଇପିଏସ୍ ଅଧିକାରୀଙ୍କର ନେତୃତ୍ୱରେ ତୁରନ୍ତ ଗୋଟେ ଏସ୍ଆଇଟି ଗଠନ କରାଯାଉ ଆଉ ତାର ସେଇ ଟିମ୍ ମାଧ୍ୟମରେ ତୁରନ୍ତ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ। ତ ନିହାତି ରୂପେ ଇଏ ଗୋଟେ କୁହାଯାଇପାରେ ଯେ ଗୋଟେ ସାଧାରଣ ଲୋକଙ୍କର ଯେତେବେଳେ ହତ୍ୟା ହେଉଛି, ସେତେବେଳେ ଯୋଉ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି, ଜଣେ ଆଇନଜୀବୀ ଯିଏକି ସବୁବେଳେ ଲୋକଙ୍କୁ ଆଇନ ମାନେ ଅର୍ଥାତ୍ ନ୍ୟାୟ ପ୍ରଦାନ କରିବା ପାଇଁ ଯତ୍ନବାନ ରହିଥାନ୍ତି, ପ୍ରୟାସ କରିଥାନ୍ତି, ସେମିତି ଜଣେ ବ୍ୟକ୍ତି ବିଶେଷଙ୍କର, ତା ପୁଣି ଶାସକ ଦଳର ଜଣେ ନେତା, ଗୋଟେ ସଂଗଠକ ଥିଲେ, ବିଭିନ୍ନ ୟୁନିୟନର ସଭାପତି ଥିଲେ, ତାଙ୍କୁ ଯୋଉ ପ୍ରକାର ହତ୍ୟା କରାଯାଇଛି ତାକୁ ସହଜରେ ଗ୍ରହଣ କରାଯାଇ ପାରୁନି। ଏଣୁ ନିହାତି ରୂପେ କୁହାଯାଇପାରେ ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା, ଓଡ଼ିଶାର ସବୁ ବାରରେ ଏହାର ପ୍ରଭାବ ପଡ଼ିବ। ଆଜି ଯୋଉ
ଏହାର ପ୍ରଭାବ ପଡ଼ିବ, ପ୍ରତିବାଦର ସ୍ୱରୂପ କେମିତି ରହିବ ଆଜି ଦିନ ସାରା ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେବା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।